ଶୁକ୍ରବାର ପୂର୍ବାହ୍ନରେ କଟକ ଜିଲ୍ଲା ବଡ଼ଝରିଲଠାରେ ଥିବା ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ज्योति दीपं ज्योतिर्हरतु मे पापं दीपं ज्योति नमस्तुते। ଶୁଭं କରୋତୁ କଲ୍ୟାଣं ଆରୋଗ୍ୟ ସୁଖ ସମ୍ପଦ। ସ୍ତ୍ରାବୃତା या वीणाधरणण्डमण्डितकरा या श्वेतप।
ଜ୍ଞାନ, ଚରିତ୍ର ଓ ରାଷ୍ଟ୍ରଭକ୍ତକୁ ନେଇ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା ସତ୍ୟରଞ୍ଜନ ମିଶ୍ର, ସତ୍ୟବ୍ରତ ପାଣିଗ୍ରାହୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଗଗୁରୁ ଡକ୍ଟର ବିଶ୍ୱରଞ୍ଜନ ରଥ, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ସମ୍ପାଦକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସ୍ଥାନୀୟ ସରପଞ୍ଚ ରୋହିଣୀ ଭୋଇ ଓ ବରିଷ୍ଠ ସାମ୍ବାଦିକ ଲଳିତା ଦାସ, ସୁରେନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବଡ଼ ମଣିଷ ହେବା ପରିବର୍ତ୍ତେ ଭଲ ମଣିଷ ହେବା ପାଇଁ ଜ୍ଞାନ ଓ ସଂସ୍କାରମୂଳକ ଉଦ୍ବୋଧନ ଦେଇଥିଲେ।
ନମସ୍କାର, ଶୁଭ ସନ୍ଧ୍ୟା। ଯାହା ଆଜି ସନ୍ଧ୍ୟାରେ ଆପଣମାନେ ଏକତ୍ରିତ ହୋଇଛନ୍ତି ଆଉ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ଆଜି ମୁଖ୍ୟ ଅତିଥି। ମୁଁ ମୁଖ୍ୟ ଅତିଥିଙ୍କର କାର୍ଯ୍ୟ କ'ଣ ଜାଣିନାହିଁ, ତଥାପି ଯେହେତୁ ଆପଣମାନଙ୍କ ପାଖକୁ ଆସିଛି, ଯୋଉ ପରିଚୟ ନେଇକି ଆସିଛି, ଗୋଟେ ବ୍ୟଙ୍ଗ କଳାକାରର ପରିଚୟ ନେଇକି ଆସିଛି। ଆଉ
ହିସାବରେ ଆପଣ କୋଉଠି ମୁଣ୍ଡ ବୁଲେଇକି ପଡିଯାଇଥାନ୍ତୁ, ଦେଖିବେ ପୁରୁଷ 50 ଉଠେଇବା ପାଇଁ ଭାଉଜଙ୍କର କଣ ହେଲା କି, ମାନେ କେତେ।
ବର୍ଣ୍ଣାଢ୍ୟ ପରିବେଶରେ ପୁଷ୍ପଭରା ସ୍ୱାଗତ ଏବଂ ଶୁଭେଚ୍ଛା କାମନା କରୁଛି ଏବଂ ଆମ ବିଦ୍ୟାଳୟର ଅଭିଭାବକ, କମିଟି ମେମ୍ବର୍ସ, କାର୍ଯ୍ୟରତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ମୋର କୁନି କୁନି ପିଲାମାନଙ୍କୁ ଆନ୍ତରିକତାର ସ୍ନେହଭରା ଓ ଶୁଭେଚ୍ଛା।
କାର୍ଯ୍ୟକ୍ରମରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦିକା ପ୍ରିୟଦର୍ଶିନୀ ମହାପାତ୍ର ଓ ସଭାପତି ଦୀପକ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁ ଓ ଗୁରୁମାମାନେ ସହଯୋଗ କରିଥିଲେ। କଣ୍ଟାପଡ଼ାରୁ ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।